ବର୍ଷାରେ ପାଚେରୀ ପଡ଼ି ଜଣଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱରରେ ଟାଟା ପାୱାର ପାଚେରୀ ପଡ଼ି ଗଡ଼ି ପଡ଼ିବାରୁ ଜଣଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ମୃତକ ସଦାନନ୍ଦ ଟୁଡୁ ଜଣେ ରଡ୍ ମିସ୍ତ୍ରୀ ଭାବେ କାମ କରି ପରିବାର ଚଳାନ୍ତି। ବାପାଙ୍କୁ ଖୋଜିବାକୁ ଆସି ବାପାଙ୍କର ଚପଲ ପାଇଥିଲେ ଝିଅ ଝରଣା। ଖୋଜାଖୋଜି ପରେ ଭଙ୍ଗା ପାଚେରୀ ତଳୁ ବାପାଙ୍କର ମୃତଦେହ ମିଳିଥିଲା। ଟାଟା ପାୱାର ଷ୍ଟୋର ଫାଟକ ସାମ୍ନାରେ ମୃତଦେହକୁ ରଖି ନ୍ୟାୟ ଦାବି କରିଛନ୍ତି ପରିବାର ଲୋକ। ଘଟଣାସ୍ଥଳରେ ରେମୁଣା ଓ ସଦର ବିଧାୟକ ପହଞ୍ଚି ଆଲୋଚନା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁମନା ପରିଡ଼ା ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ବାଲେଶ୍ୱରରୁ। ସୁମନା, କେମିତି ମୃତ୍ୟୁ ଘଟିଲା ଏବଂ ବର୍ତ୍ତମାନ ସମୟରେ ପରିବାର ଲୋକେ କ'ଣ ଦାବି କରୁଛନ୍ତି, ସ୍ଥିତି ସେଠି କେମିତି ଏବେ?
ଦେଖନ୍ତୁ, ଆମେ ବର୍ତ୍ତମାନ ସେ ଟାଟା ପାୱାର ଯେଉଁ ଷ୍ଟୋର ଅଛି ସେଇଟାରେ ଅଛୁ। ଆପଣ ଦେଖୁଛନ୍ତି, ଇଏ ହେଉଛି ପରିସ୍ଥିତି। ବର୍ତ୍ତମାନ ଏଇଠି ମୃତଦେହକୁ ରଖାଯାଇଛି, ରଖାଯାଇ ପରିବାର ଲୋକେ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଗୋଟେ ଉତ୍ତେଜନାର ପରିସ୍ଥିତି ମଧ୍ୟ ରହିଛି। ତେବେ ଏଇଠି ସମସ୍ତଙ୍କ ଭିତରେ ଗୋଟେ କ୍ଷୋଭ ରହିଛି। ଏଠି କ'ଣ ହେଇଥିଲା ପ୍ରକୃତରେ ଘଟଣା ଦିଦି କହିଲେ?
ପ୍ରକୃତରେ ଘଟଣା ଆମର ଏଇଠି ଯେତେବେଳେ ପାଚୁରୀ ଘେରା ହଉଥିଲା, ସେତେବେଳେ ଆମେ କହିଥିଲୁ ଯେ ଆମର ଏଇଠି ପାଚୁରୀ ଘେରୁଛ, ତମେ ଭଲ ଭାବରେ ପାଚୁରୀଟା ଘେର।
ପଛପଟେ ବସ୍ତି ରହିଛି।
ପଛପଟେ ବସ୍ତି ରହିଛି। ଆମର ରାସ୍ତା ଥିଲା ଯେତିକି, ସେ ରାସ୍ତାକୁ ବି ମାଡ଼ିକି ପାଚୁରୀ ଘେରା ହେଇଛି। ପାଚୁରୀକୁ ମାଡ଼ିକି ପାଚୁରୀ ଘେରା ହେଇଛି। ତାପରେ ଆମେ କହିଲେ ଏପଟେ ଆମ ରାସ୍ତାଟା କରିଦିଅ, ତମେ ଯେ ଖାଲ କରିଦେଇ ଗଲେ, ଜେସିବି ଲଗେଇକି ଯେ ଖୋଳାଖୋଳି କରିଛ, ଆଣ୍ଠିଏ ଲେଖା ଖାଲ କରିଦେଇ ଗଲେ, ସେ ଆଣ୍ଠିଏ ରାସ୍ତା ବି କରିଦେଲେ। ଆଜି ହେଇଥିଲା। କାଲି ପାଖରୁ ଆମର ସେ ଲାଇନରେ ପାଣି ଆମର ଆଣ୍ଠିଏ ଲେଖା ପାଣି ଧାଉଁଥିଲା। କାଲି ପାଖରୁ ଆମେ ନାଳ ଛିଡ଼ଉଛୁ। ପୁଣି ଆଜି ବି ଯେତେବେଳେ ଜୋରସୋରରେ ମେଘ ହେଲା, ସେତେବେଳେ ମୁଁ ନିଜେ ବାହାରିକି ନାଳ ଛିଡ଼େଇଛି। ନାଳ ଛିଡ଼େଇଲା ପରେ ମୁଁ ତାକୁ ଡାକିଲି, ମୁଁ କହିଲି ଭାଇ ଆସ ଯିବା, ଆମେ ଅଫିସରେ ଜଣେଇବା ଯେ ଆମର ଏପଟେ ନାଳ କାହିଁକି ଛାଡ଼ୁନାହାନ୍ତି, ଆମେ ନାଳ ଛାଡ଼ିବା ପାଇଁ ଆମେ କହିବୁ।
ପାଣି ଦେଖିବାକୁ ଆସିଥିଲେ।
ତାପରେ ମୁଁ ଯେ ଡାକିଦେଲି, ସିଏ କହିଲା ହଉ ତାହେଲେ କହିକି ମୁଁ ବାହାରି ଆସିକି ବାହାରେ ଆସିକି ଦେଖୁଛି ପାଚେରୀ କଡ଼ରେ ସିଏ ଆସିନି। ମୁଁ ଦେଖିଲା ପରେ ମୁଁ କହିଲି କାହିଁକି ଆସିଲାନି? ପୁଣି ରିଟର୍ନ ଯାଇକି ମୁଁ ଡାକିବା ପାଇଁ ଗଲା ବେଳକୁ ସିଏ ସେପଟେ ଘୁରିକି ଆସିଛି। ଆସିଲା ପରେ ପାଣି ଦେଖିତେ ତା ଉପରେ ପାଚେରୀ ମୁଁ ଜଷ୍ଟ ଘରେ ପାଦ ପକଉଛୁ ସେତେବେଳେ ପାଚେରୀ ଗଡ଼ି ଯାଇଛି।
ଗଡ଼ି ପଡ଼ିଛି। ଆପଣ ଦେଖୁ ଦେଖୁ ଗଡ଼ିଗଲା?
ମୁଁ ଘରକୁ ଜଷ୍ଟ ପଶି
ଯାଇଛି, ପାଚେରୀଟା ଗଡ଼ିଛି। ତ ଆମେ ଯେତେବେଳେ ଡାକୁଛେ, ଷ୍ଟାମ୍ପ ବାଲା ଏଠି ଠିଆ ହେଇଛନ୍ତି, ଡକା ହଉଛି ଯେ ଆସ, ଯେ ମଣିଷ ଗୋଟେ ଅଛି, କେହି ବାହାରିଲେନି, କେହି ବାହାରିଲେନି। ଯେତେବେଳେ ଆମେ ମାରାପିଟା କଥା କହିଲେ, ପୁଲିସକୁ ଡାକିଦେଲେ, ହେଲେ ଆମ୍ବୁଲାନ୍ସ କିଛି ଡାକିଲେନି, ଆମ୍ବୁଲାନ୍ସ କିଛି ଡାକିଲେନି। ଆମ ଗାଁରେ ଇଏ ଆଦିବାସୀର ଆମର ମୁରବୀ ଥିଲା, ଗାଁର ମୋ ମୁଖିଆ ଥିଲା।
ଦେଖୁଛନ୍ତି କେତେ ଦୁଃଖ ରହିଛି ଏଠି। ଝିଅ, ତାଙ୍କ ଝିଅ ବି ଅଛନ୍ତି, ବାପାଙ୍କ ଝିଅ, ବାପାଙ୍କ ଚପଲଟିକୁ ଯେତେବେଳେ ସେ ପାଇଥିଲେ, କେମିତି ଜାଣିଲେ ଝିଅ ଯୋଉ ବାପାଙ୍କୁ ଯୋଉ ଖୋଜିବାକୁ ଆସିଥିଲେ?
ମୁଁ ଏଇ ଜୁତା ପାଇକି ମୋ ବାପାଙ୍କୁ ଜାଣିଲି ସିଏ ସେଇଠି ଅଛି।
କେହି ବି ଉଦ୍ଧାର କାର୍ଯ୍ୟ ପାଇଁ ଯାଇଥିଲେ?
କେହି ଯାଇନଥିଲେ।
ବାପାଙ୍କ ଚପଲ ଦେଖିଲା ପରେ ଜାଣିପାରିଲେ, ଅନୁମାନ କଲେ କି ବାବା କାଳେ ଭିତରେ ଫସି।
ହଁ।
କେହି ଗଲେନି। ଯେତେ ଷ୍ଟାଫ ଥିଲେ ଡାକିଲେ, କେହି ଗଲେନି।
ଆପଣ ନିଜେ ନିଜେ ହିଁ
ହଁ, ଆମେ ଆଉ ଦେଖୁଛେ ପରା ସେଠି। ଆଉ ଏତେ ଷ୍ଟାଫ ଥିଲେ ସବୁ, କେହି ଗଲେ ନା, କେହି ଗଲେ ନା। ଏତେ ଷ୍ଟାଫ ଥିଲେ ସବୁ ହାତରେ ଦେଖି ପଳେଇଲେ। ଯେତେ ଆମ୍ବୁଲାନ୍ସ ଡାକିଲେନି, ଯେତେ ଆକୁ ଧର ମାର, ସେତେ ଧାଇଁକି ପଳେଇଲେ।
ଝିଅ, ଏବେ ବାପା ଯେହେତୁ ପରିବାର ଚଳାଉଥିଲେ, ଭାଇ ଭଉଣୀ କେତେ ଜଣ ଅଛନ୍ତି, କେମିତି ବର୍ତ୍ତମାନ କଣ ଦାବି?
ଆମେ ଚାରି ଭଉଣୀ, ଗୋଟେ ଭାଇ, ମୋ ମା, ଆହୁରି ଗୋଟେ ମୋ ପିଇସି ପୁଅ ଆମ ଘରେ ରୁହେ। ମୋ ବାପା ସିଏ ସମସ୍ତଙ୍କୁ ଚଳାଏ।
କଣ ଦାବି କରୁଛ? ଗଲେଣି ନାହିଁ, କଣ କହୁଛ ବର୍ତ୍ତମାନ?
କିଛି ବି କହିନାହାନ୍ତି, ଖାଲି ଆସୁଛନ୍ତି, କ୍ୟାମେରା ଦେଖେଇକି ପଚାରୁଛନ୍ତି କଣ କଣ, ଖାଲି କ୍ୟାମେରା ଆସିକି ଏଠି ମୁହଁରେ ଦେଖିକି ଯାଉଛନ୍ତି।
ଆପଣ ଦେଖିପାରୁଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ କେମିତି ହେଉଛି, ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର ଏବଂ ପୁରା ଯେଉଁ ପରିବାର ଉପରେ ବାପାଙ୍କ ଉପରେ ନିର୍ଭର କରୁଥିଲେ ସମସ୍ତେ। ଏବଂ ଯେଉଁ ବର୍ତ୍ତମାନ ଏଇ ଯେଉଁ ପରିବାର ଯେଉଁ ଦୁଃଖ ସମୟ, ନିଶ୍ଚିତ ଭାବରେ ଧୈର୍ଯ୍ୟ ଧରିବାର ସମୟ, କିନ୍ତୁ ଗୋଟେ ପଟେ ଯେହେତୁ ତାଙ୍କ ପରିବାରର ମୁରବୀକୁ ସେମାନେ ହରାଇଛନ୍ତି, ସେମାନେ କୋଉଠି ନା କୋଉଠି ଧୈର୍ଯ୍ୟ ଧରି ପାରୁନାହାନ୍ତି। ଆପଣ ଏ ପରିସ୍ଥିତି ଆପଣ ଦେଖିପାରୁଥିବେ। ଏ ହେଉଛି ଯେଉଁ ଟାଟା ପାୱାର ରହିଛି, ଇଏ ହେଉଛି ଯେଉଁ ଷ୍ଟୋରର ଦୃଶ୍ୟ ଏବଂ ଏଇ ଷ୍ଟୋର ଯେଉଁ ରହିଛି, ଦେଖିବାକୁ ଚାହିଁବି ଯେଉଁ ଷ୍ଟୋର, ଏଇ ଯେଉଁ ରାସ୍ତା ରହିଛି, ଏଇ ଷ୍ଟୋର ଏଇ ରାସ୍ତା ରହିଛି, ରାସ୍ତା ପଛପଟେ ହିଁ ରହିଛି ବଡ଼ ପାଚେରୀ ରହିଛି, ପାଖାପାଖି 5 ଫୁଟରୁ 6 ଫୁଟର ଯେଉଁ ଲମ୍ବା ପାଚେରୀ ରହିଛି, ଉଚ୍ଚତାର ପାଚେରୀ ରହିଥିଲା। ସେ ପାଚେରୀ ଯାହା କୁହାଯାଉଛି ଯେ ପାଚେରୀର କାମ ନିମ୍ନମାନର ରହିଥିଲା ଏବଂ ପୂର୍ବରୁ ମଧ୍ୟ ଅଭିଯୋଗ ହେଉଥିଲା ଜଳ ନିଷ୍କାସନ ଭାବରେ ସୁବ୍ୟବସ୍ଥା କରିବା ପାଇଁ, ତାକୁ ମଧ୍ୟ କୋଉଠି ନା କୋଉଠି ବିଭାଗ ଧ୍ୟାନ ଦେଇନଥିଲେ, ଯାହାଫଳରେ କି ଆଜି ଏତେ ବଡ଼ ଦୁର୍ଘଟଣା ଘଟିଯାଇଛି ଏବଂ ଜଣଙ୍କର ଜୀବନ ମଧ୍ୟ ଯାଇଛି।
ତଦନ୍ତ କରାଯାଉ ଯେ କାହିଁକି ଏତେ ବଡ଼ ଅଘଟଣ ଘଟିଲା ଏବଂ ଏ ମୃତ୍ୟୁ ପାଇଁ ପ୍ରକୃତରେ ଦାୟୀ କିଏ ହେବ।
ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି।
ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କର ସୂଚନା ପାଇଁ।